ଛଅଟି ସହର ବା ଛଅଟି ଭେନ୍ୟୁରେ ଖେଳାଯିବ 17ଟି ବଳକା ଥିବା ମ୍ୟାଚ୍। ଜୁନ୍ 3 ତାରିଖରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ହେବ। ମେ 29 ତାରିଖରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଥିବ। ମେ 30ରେ ଏଲିମିନେଟର ମ୍ୟାଚ୍ ରହିବ ଏବଂ ଜୁନ୍ 1ରେ ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ଯାହା କୁହାଯାଉଛି, ବର୍ତ୍ତମାନ ମେ 17ରୁ ପୁଣି ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ପ୍ରଥମ ମ୍ୟାଚ୍ ଆରସିବି ଏବଂ କୋଲକାତା ମଧ୍ୟରେ ଖେଳାଯିବ। ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଜୁନ୍ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍। ମେ 29ରେ କ୍ୱାଲିଫାୟର 1 ଖେଳାଯିବ, 30ରେ ଏଲିମିନେଟର ଖେଳାଯିବ ଏବଂ ଜୁନ୍ 1ରେ କ୍ୱାଲିଫାୟର 2 ଏବଂ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ଯୁଦ୍ଧ ପରିସ୍ଥିତି ପାଇଁ ସ୍ଥଗିତ ଥିବା ଆଇପିଏଲ୍ ମେ 17ରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଆରସିବି କୋଲକାତା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଛଅଟି ଭେନ୍ୟୁରେ ବା ଛଅଟି ଜାଗାରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଜୁନ୍ 13ରେ ଖେଳାଯିବ ଫାଇନାଲ ମ୍ୟାଚ୍, ଜୁନ୍ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର ଏବଂ ଜୁନ୍ 1ରେ କ୍ୱାଲିଫାୟର 2 ଏବଂ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଛଅଟି ସହର ବା ଛଅଟି ଭେନ୍ୟୁରେ ଖେଳାଯିବ 17ଟି ବଳକା ଥିବା ମ୍ୟାଚ୍। ଜୁନ୍ 3 ତାରିଖରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ହେବ। ମେ 29 ତାରିଖରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଥିବ। ମେ 30ରେ ଏଲିମିନେଟର ମ୍ୟାଚ୍ ରହିବ ଏବଂ ଜୁନ୍ 1ରେ ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ଯାହା କୁହାଯାଉଛି, ବର୍ତ୍ତମାନ ମେ 17ରୁ ପୁଣି ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ପ୍ରଥମ ମ୍ୟାଚ୍ ଆରସିବି ଏବଂ କୋଲକାତା ମଧ୍ୟରେ ଖେଳାଯିବ। ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଜୁନ୍ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍। ମେ 29ରେ କ୍ୱାଲିଫାୟର 1 ଖେଳାଯିବ, 30ରେ ଏଲିମିନେଟର ଖେଳାଯିବ ଏବଂ ଜୁନ୍ 1ରେ କ୍ୱାଲିଫାୟର 2 ଏବଂ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ଯୁଦ୍ଧ ପରିସ୍ଥିତି ପାଇଁ ସ୍ଥଗିତ ଥିବା ଆଇପିଏଲ୍ ମେ 17ରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଆରସିବି କୋଲକାତା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଛଅଟି ଭେନ୍ୟୁରେ ବା ଛଅଟି ଜାଗାରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଜୁନ୍ 13ରେ ଖେଳାଯିବ ଫାଇନାଲ ମ୍ୟାଚ୍, ଜୁନ୍ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର ଏବଂ ଜୁନ୍ 1ରେ କ୍ୱାଲିଫାୟର 2 ଏବଂ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍।